ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଆଜି ମୁଁ ଆପଣମାନଙ୍କୁ ମ୍ୟାଙ୍ଗୋ ସେକ୍ କରିକି ଦେଖେଇବି, ଯେଉଁଟା ଖରାଦିନେ ପିଇବାକୁ ବହୁତ ଟେଷ୍ଟ ଲାଗିବ, ପିଲାମାନଙ୍କୁ ବି କରିକି ଦେଇପାରିବେ। ତିଆରି କରିବା ବହୁତ ସହଜ। ମୁଁ ଏଠି ଗୋଟେ ବଡ଼ ଆମ୍ବ ନେଇଛି। ଆମ୍ବର ଉପର ଚୋପାକୁ ଛଡ଼େଇଦେବି। ଛଡ଼େଇକି ଆକୁ ଛୋଟ ଛୋଟ ପିସ୍ କରିକି କାଟିନେବି। ଏମିତି ଛୋଟ ଛୋଟ ପିସ୍ କରି କାଟି ନେଲା ପରେ ଆକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିବା। ଏଇନା ଗୋଟେ ଗ୍ରାଇଣ୍ଡର ନେଇଯିବି। ଏଥିରେ ସବୁ ମ୍ୟାଙ୍ଗୋର ଯେଉଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ପକାଇଦେବା। ଖରାଦିନେ କେତେ ଇଜିଲି ଆପଣମାନେ ଏମିତି କରିକି ଦେଇପାରିବେ। ପିଲାମାନଙ୍କୁ ବାହାରେ କୋଲ୍ଡ ଡ୍ରିଙ୍କସ୍ ଦେବା ଅପେକ୍ଷା ଏମିତି କରିକି ଦିଅନ୍ତୁ, ହେଲ୍ଥ ପାଇଁ ବି ବହୁତ ଭଲ ଆଉ ଘରେ କରିବା ବି ବହୁତ ସହଜ। ଥଣ୍ଡା ଥଣ୍ଡା ଏମିତି କରିକି ରଖିପାରିବେ, ଯେତେବେଳେ ଇଚ୍ଛା ପିଇ ବି ପାରିବେ। ଏଇନା ସବୁଯାକ ଆମ୍ବ ଏଥିରେ ପକାଇଦେଲି। ପକାଇଲା ପରେ ଏଥିରେ ମୁଁ ପକାଇଦେବି ଥଣ୍ଡା କ୍ଷୀର। କ୍ଷୀରକୁ ମୁଁ ଫ୍ରିଜରେ ରଖିଦେଇଥିଲି ଆଉ ଥଣ୍ଡା ଅଛି କ୍ଷୀରଟା, କାରଣ ଥଣ୍ଡା ଥଣ୍ଡା ପିଇଲେ ହିଁ ଏଇଟା ଟେଷ୍ଟ ଲାଗିବ, ତେଣୁ ଥଣ୍ଡା କ୍ଷୀର ହିଁ ଦେବେ। ଏଥିରେ ଚିନି ପକାଇଦେବା। ଚିନି ଯଦି ଆମ୍ବ ବେଶୀ ମିଠା ଥିବ, କମ୍ ଚିନି ଲାଗିବ, ଦେଖିକି ଆପଣ ହିସାବରେ ପକାଇବେ। ଗୁଜୁରାତି ଗୁଣ୍ଡ ପକାଇଦେଲି। ଏଣା ବରଫ କିଛି ଖଣ୍ଡ ପକାଇଦେବା ଆଉ ଆକୁ ବ୍ଲେଣ୍ଡ କରିବା। ବହୁତ ଇଜିଲି ଏଇଟା ଆପଣମାନେ କରିପାରିବେ ଆଉ ପିଲାମାନଙ୍କୁ ଦେଇପାରିବେ। ବହୁତ ଟେଷ୍ଟ ଏଇଟା ପିଇବା ପାଇଁ, ହେଲ୍ଥ ପାଇଁ ବି ବହୁତ ଭଲ। ବାହାରୁ ପିଇବା ଅପେକ୍ଷା ଘରେ ତିଆରି କରି ପିଅନ୍ତୁ। ଏଣାକୁ ଭଲ ଭାବରେ ବ୍ଲେଣ୍ଡ କଲା ପରେ ଆମେ ସର୍ଭ କରିବା। ଭଲ ଭାବରେ ବ୍ଲେଣ୍ଡ କଲା ପରେ ବର୍ତ୍ତମାନ ଆକୁ ସର୍ଭ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ବ୍ଲେଣ୍ଡ କରିନେଲି। ଏଣା ଦୁଇଟା ଗ୍ଲାସ୍ରେ ମୁଁ ଆକୁ ସର୍ଭ କରିନେଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଉପରେ କିଛି କାଟିକି ରଖିଥିବା ବାଦାମକୁ ପକାଇଦେବା, ଦେଖିବାକୁ ସୁନ୍ଦର ଲାଗିବ। ଚାହିଁଲେ ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟିକି ବି ପକାଇ ପାରିବେ। ଉପରେ ଗୋଟେ ଗୋଟେ ଚେରି ଲଗାଇଦେଲି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ଇଜିଲି ଏଇଟା କରିପାରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଲାଇକ୍ କରିନିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।